ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କୁ ଯଦି କିଛି ଖଟା, ଲୁଣି, ରାଗର ଏମିତି ଜିନିଷ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇ ରେସିପିଟି ବନାଇକି ଖାଆନ୍ତୁ। ଚାଲନ୍ତୁ ଆମେ ବନେଇବା ଏହି ରେସିପିଟି ଭେଣ୍ଡିର। ସେଥିପାଇଁ ସାମଗ୍ରୀ ହେଲା ଟମାଟର, ଲଙ୍କା, ରସୁଣ, ଜିରା, ଭେଣ୍ଡି, ଭୃସଙ୍ଗ ପତ୍ର, କିଛି କଟା ପିଆଜ ନେଇଛି ଅଳ୍ପ, ହିଙ୍ଗୁ ନେବା, ସୋରିଷ ତେଲ, ଲୁଣ ଆଉ ହଳଦୀ। ଏତିକି ଜିନିଷରେ ଆମେ ବନେଇବା ଏହି ଭେଣ୍ଡିର ରେସିପି। ତେନ୍ତୁଳି ରସ ମଧ୍ୟ ନେବା। ତେନ୍ତୁଳି ଖଟା ଅନୁସାରେ, ଟମାଟର ଝୋଳ ମୋଟା ରହିବା ପାଇଁ ଟମାଟୋ ଦରକାର। ବାଟିବା ଶୁଖିଲା ଲଙ୍କା 4ଟା ନେଇଛି, ରାଗ ଅନୁସାରେ ଆପଣ ନେବେ। ଆଉ ଜିରା 2 ଚାମଚ ନେଇଛି, ଜିରା 2 ଚାମଚ, ରସୁଣ ମିଶାଇ ବାଟିଦେବା। ଜିରା, ରସୁଣ, ଶୁଖିଲା ଲଙ୍କା ଏଇ ତିନିଟା ଜିନିଷ, ଟମାଟର ଏତିକି ମିଶାଇ ବାଟିବା। ଚାରିଟା ଜିନିଷ ବାଟିବା। ପ୍ରଥମେ କଡ଼େଇ ବସେଇବା। ସୋରିଷ ପକାଇଦେବା, ଫୁଟିବ। ସୋରିଷ ଫୁଟି ସାରିଲେ ତେଲ ପକାଇବା। କାହିଁକିନା ତେଲ ଚାରିଆଡ଼େ ହେବ ସୋରିଷ ଫୁଟିଲେ, ସେଥିପାଇଁ ସୋରିଷଟା ମୁଁ ଆଗ ପକାଇଦେଲି। ସୋରିଷ ସବୁ ଫୁଟି ସାରିଲାଣି, ଏବେ ତେଲ ଦେବା। ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯାହା ବି ଦେଇପାରିବେ। ପିଆଜ ପକାଇବା। ପିଆଜ ପକାଇ ପାରିବା, ନ ପକାଇଲେ ବି ହେବ। ହିଙ୍ଗୁ ପକାଇବା। ପିଆଜ, ହିଙ୍ଗୁ, ଭୃସଙ୍ଗ ପତ୍ର ପକାଇଦେବା, ଘାଣ୍ଟି ଦେବା। ପିଆଜ ଭାଜି ହେଇଗଲାଣି, ଏବେ ମସଲା ବଟା ପକାଇଦେବା। ଟମାଟର, ରସୁଣ, ଜିରାର ବଟା। ହଳଦୀ ପକାଇବା। ଘାଣ୍ଟି ନେବା। ଏହି ମସଲାରେ ଲୁଣ ମଧ୍ୟ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଘାଣ୍ଟି ଭେଣ୍ଡିକୁ ସବୁ କାଟି ଦେଇଛି, ଭେଣ୍ଡିକୁ ପକାଇ ନେବା। ଆଉ ଘାଣ୍ଟି ନେବା। ତେନ୍ତୁଳି ରସ ଏବେ ଦେଇଦେବା। ଦେଖନ୍ତୁ, ତେନ୍ତୁଳି ରସ ଖଟା ଅନୁସାରେ ନେଇଛି। ତେନ୍ତୁଳି ବଦଳରେ ଖଟା କମଳା ନେଇପାରିବା, ତାପରେ ଲେମ୍ବୁ ମଧ୍ୟ ନେଇପାରିବା। ତେନ୍ତୁଳି ରସରେ ବହୁତ ଚଟପଟା ଲାଗିଥାଏ। ତେନ୍ତୁଳି ମଣ୍ଡ ଦେଇ ଏବେ ଘୋଡ଼େଇ ନେବା। ସବୁ ଲୁଣ ସବୁ ତ ପଡ଼ିଯାଇଛି। ଏବେ ଏହାକୁ ଆଉ ଟିକେ ପାଣି ଦେଇଦେବା ସିଝିବା ପାଇଁ। ଘାଣ୍ଟି ନେବା, ଘୋଡ଼େଇ ଦେବା। ଦେଖନ୍ତୁ, ଏହି ରେସିପିଟି ପ୍ରସ୍ତୁତ ହୋଇଗଲା। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ବନାନ୍ତୁ। ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ମଧ୍ୟ କେମିତି ଲାଗିଲା ତାହା ଲେଖି ଜଣାଇବେ। ଆପଣମାନେ ଯଦି ଉପାସ କରିଛନ୍ତି, ତା ବାସି ଦିନ ନିଶ୍ଚୟ କିଛି ଚଟପଟା ଖାଇବାକୁ ଇଚ୍ଛା ହେବ। ଏହି ରେସିପିଟି ବନାନ୍ତୁ, ଖାଆନ୍ତୁ, ନିଶ୍ଚୟ ଖାଆନ୍ତୁ। ତାପରେ କେମିତି ହେଇଛି କହିବେ। ବହୁତ ବଢ଼ିଆ ଲାଗେ। ହେଲେ ଏଇଟା ତ ମୁଁ ଖାଇବି, ହେଲେ ଆପଣମାନେ ବନେଇଲେ ହିଁ ଜାଣିପାରିବେ ଏଇଟା କେମିତି ଲାଗେ। ଯଦି ଜ୍ୱର ହେଇଥିବ, ପାଟିକୁ ଏହି ରେସିପିଟି ଖାଇବାକୁ ବହୁତ ବଢ଼ିଆ ଲାଗେ।